ମଧ୍ୟାହ୍ନ ଭୋଜନରେ ସରକାରଙ୍କ ପକ୍ଷରୁ ଭୋଜନ ବ୍ୟବସ୍ଥା କରାଯାଇଥିବା ବେଳେ ମଧ୍ୟାହ୍ନ ଭୋଜନରେ ବିସ୍କୁଟ ଖାଉଛନ୍ତି ଛାତ୍ରଛାତ୍ରୀ। ଭାତ ବଦଳରେ ବିସ୍କୁଟ, ଏଭଳି ଏକ ବିକଳ ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ସଦର ପଞ୍ଚାୟତର ବାତ୍ରିପୁଟ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ 28 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଗତ 3 ମାସ ହେବ ସ୍କୁଲକୁ ଚାଉଳ ଦିଆଯାଉନାହିଁ। ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେବା ନିମନ୍ତେ ଅଙ୍ଗନବାଡ଼ି କର୍ମୀଙ୍କଠାରୁ 90 କିଲୋ ଚାଉଳ ଧାର ସୂତ୍ରରେ ଅଣାଯାଇ ପିଲାଙ୍କୁ ଖାଇବାକୁ ଦିଆଯାଇଥିଲା। ଏହାଛଡ଼ା ବିଦ୍ୟାଳୟ ପରିଚାଳନା କମିଟି ସଭାପତି 10 କିଲୋ ଚାଉଳ ପ୍ରଦାନ କରିଥିଲେ। ଅନ୍ୟପଟେ ଏ ସମ୍ପର୍କରେ ଏବିଓ କନକ ମଞ୍ଜରୀ ଭତ୍ରା ଜାଣିନଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି।
କ'ଣ ଅସୁବିଧା ହେଇଛି, ଏଇଟା ଭଲ ନୁହଁ। ମୁଁ ଦେଖୁଛି କ'ଣ ସେ ଅସୁବିଧା ହେଇଛି, ତଦନ୍ତ କରିବି, ଇନଚାର୍ଜ HMକୁ ପଚାରିବି, ଆମର MDM ସେକ୍ସନକୁ ପଚାରିବି ଆଉ ତା'ର ତୁରନ୍ତ ସମାଧାନ କରିବି ବୋଲି ଭାବୁଛି। ପିଲାଙ୍କୁ ନେଇ ଖେଳିବା ଭଳିଆ ହେଉଛି, ସେଇଟା ଠିକ୍ ନୁହଁ। ଦେଖୁଛି କ'ଣ ଅସୁବିଧା ହେଇଛି, ଚାଉଳ କ'ଣ ପାଇଁ ଯାଇପାରୁନି ସ୍କୁଲକୁ, ତା'ର ତୁରନ୍ତ ବ୍ୟବସ୍ଥା କରିବି ଯେମିତି ସ୍କୁଲକୁ ଚାଉଳ ତୁରନ୍ତ ଯିବ।
ସ୍କୁଲରେ ଆଜିକୁ ପ୍ରାୟ 10 ଦିନ ହେଲାଣି ଚାଉଳ ବନ୍ଦ ଅଛି, MDM ଦିଆହେଉନାହିଁ। ଯେହେତୁ ତାଙ୍କମାନଙ୍କୁ ଘଣ୍ଟେ ବେଳକୁ ମୁଁ ଆଣିକି ବିସ୍କୁଟ ଦେଉଛି ଖାଇବାକୁ। ଆଉ ଏ ବିଷୟରେ ଆମେ ଦିଦିକୁ ବି ପଚାରିଥିଲୁ, ଦିଦି କହିଲେ ନାଇଁ ଏମିତି ଏମିତି କ'ଣ ଅସୁବିଧା ହେଇଯାଇଛି, ସିଆଡ଼ୁ ଚାଉଳ ଆସିନି ବୋଲି କହିଲେ। ତାପରେ ଆମେ ଅଙ୍ଗନବାଡ଼ିଠୁ ପ୍ରାୟ ଗୋଟେ କୁଇଣ୍ଟାଲ ହେବ ମାଗିଲୁ, ମାଗିକି ଆଣିକି ଚଳେଇଲୁ, ଯେଦିନ ଚଳିବା କଥା ଚଳେଇଲୁ। ଆଜିକୁ 7 ଦିନ ହେଇଗଲାଣି ପ୍ରାୟ ଆସିନି ଚାଉଳ। ଆମ ଗାଁରେ ସମସ୍ତେ ପ୍ରାୟ କହୁଛନ୍ତି ଯଦି ଚାଉଳ MDM ଦିଆହେବନି ପିଲାମାନଙ୍କୁ ତାହେଲେ ସ୍କୁଲ ବନ୍ଦ କରିବା ପାଇଁ। ଯଦି ଏଇ 2-3 ଦିନ ଭିତରେ ଆସିଲେ ଭଲ କଥା, ନହେଲେ ସ୍କୁଲ ବନ୍ଦ ହେବ।
ଏକାଧିକ ବାର ବିଇଓଙ୍କ କାର୍ଯ୍ୟାଳୟକୁ ଚାଉଳ ପାଇଁ ଯାଇଥିଲେ ମଧ୍ୟ ଖାଲି ହାତରେ ଫେରୁଛନ୍ତି ବିଦ୍ୟାଳୟର କର୍ମଚାରୀ। ପ୍ରତିଥର ଚାଉଳ ବଣ୍ଟନ ଦାୟିତ୍ୱରେ ରହିଥିବା କର୍ମଚାରୀ ତାଙ୍କୁ 2 ଦିନ ପରେ ଆସ, 4 ଦିନ ପରେ ଆସ କହି ଫେରାଇ ଦେଉଥିବା ବେଳେ ଚାଉଳ ଶେଷ ହେବା ପରେ ବିଦ୍ୟାଳୟର ସଭାପତି ଗତ 10 ଦିନ ହେଲା ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ବିସ୍କୁଟ ବାଣ୍ଟିଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ଏପର୍ଯ୍ୟନ୍ତ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଉନଥିବା ଦାବି କରିଛନ୍ତି ବିଦ୍ୟାଳୟର କର୍ମଚାରୀ ଓ ଅଭିଭାବକ।
ଅଭିଯୋଗ ରଖିଛନ୍ତି ପିଲାମାନେ ମଧ୍ୟାହ୍ନ ଭୋଜନ କାହିଁକି ବନ୍ଦ ହେଲା ମୋତେ ପଚାରିଲେ। ମୁଁ କହିଲି ମୁଁ ଯେତିକି ଅଙ୍ଗନବାଡ଼ିଠୁ ଧାର ଦେଖେଇଥିଲି ସେତିକି ହିସାବରେ ମୁଁ ଚଳେଇଲି, ଆଉ କେତେ ମାଗିବି? ଗୋଟେ କୁଇଣ୍ଟାଲ ପରେ ମାଗି ସାରିଲିଣି, ଆଉ ମୁଁ ମାଗିପାରିବିନି। ଅଫିସକୁ ବାରମ୍ବାର ଗଲି, ଆଜି ମିଳିବ, କାଲି ମିଳିବ, ମାସେ ଗଲେ ମିଳିବ ମୋତେ କହିଲେ। ମୁଁ ସେଇଥିପାଇଁ ବଡ଼ ବାବୁଙ୍କୁ ଲିଖିତ ଆକାରରେ ଜଣେଇଦେଲି କ'ଣ କି ଆଉ ଖାଦ୍ୟ ନାହିଁ, ମୁଁ କେଉଁଠୁ ରୋଷେଇ କରିବି ବୋଲାକୁ ଲେଖିଦେଲା ପରେ ତାପରେ ବି କିଛି ଉତ୍ତର ଆସିଲାନି।
ବାତ୍ରିପୁଟ ସ୍କୁଲରେ ଆଜିକି 10 ଦିନ ହେଲା ଏବେ ପର୍ଯ୍ୟନ୍ତ MDM ଚାଉଳ ପଠାଇନି କି ମାଷ୍ଟର କି କେଉଁ ଦିଦି ଦେଇନାହାନ୍ତି। ରନ୍ଧା ବନ୍ଦ ହେଇଛି। ଏବେ ପର୍ଯ୍ୟନ୍ତ 10 ଦିନ ପିଲାମାନେ ହଇରାଣରେ ଚଳୁଛନ୍ତି, ଭୋକ ଉପାସରେ ଅଛନ୍ତି। ସେଥିପାଇଁ କାଲି ପରଦିନ ଭିତରେ ଆମକୁ ଚାଉଳ ଯଦି ପଠା ନଯିବ, ଆମେ ସ୍କୁଲ ତାଲା ପକାଇବା ନିଷ୍ପତ୍ତି ନେଇଛୁ। 28ଟା ପିଲା ଏବେ ପର୍ଯ୍ୟନ୍ତ ଭୋକ ଉପାସରେ ଅଛନ୍ତି।
ସ୍କୁଲରେ ପିଲାମାନଙ୍କୁ ଖାଇବା ପାଇଁ ଦିଆ ହେଉନାହିଁ। ଦିଦି ବି ଚାଉଳ ଧାର ମାଗିକି ଆଣିଲେ ଗୋଟେ କୁଇଣ୍ଟାଲରେ ଆଡ଼ଜଷ୍ଟମେଣ୍ଟ କରୁଥିଲେ, ଏବେ ପୁଣି ଆହୁରି କାହିଁରୁ କରିବେ ସେଇଟା ବି ଦିଦି ଜଣେଇଛନ୍ତି ଗାଁ ଲୋକକୁ। ହେଲେ ୱାର୍ଡ଼ ମେମ୍ବର ବି ଜାଣିଛି, ତାପରେ ସଭାପତି ପ୍ରେସିଡେଣ୍ଟ ବି ଜାଣିଛି। ତାପରେ ସଭାପତି ଆଣିକି ସ୍କୁଲରେ ପିଲାମାନଙ୍କୁ ବିସ୍କୁଟ ଦିଆହେଉଛି। ଏମିତି କେତେ ଦିନ ଦେବେ ଆଜ୍ଞା? ସେଇଟା ବି ଲୋକ ଜାଣିବାର ଅଛି କି ନାହିଁ?